ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ କଟକ ଭୁବନେଶ୍ୱରରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏ ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। କରୋନା ସଂକ୍ରମଣ ରୋକିବା ପାଇଁ ଏକ ପଦକ୍ଷେପ ସ୍ୱରୂପ ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହାକୁ ପାଳନ କରିବାକୁ ଘରୋଇ ବସ୍ ସଂଘ ଏହି ନିଷ୍ପତ୍ତି ନେଇଛି। ଏହାଛଡ଼ା କଟକରେ ଅଟୋ ଚଳାଚଳ ମଧ୍ୟ ବନ୍ଦ ରହିବ। ସହରରେ କେବଳ 50ଟି ଅଟୋକୁ ଛାଡ଼ିଦେଲେ ସମସ୍ତ ଅଟୋ ଚଳାଚଳ ବନ୍ଦ ରହିବ ବୋଲି ଅଟୋ ରିକ୍ସା ସଂଘ ପକ୍ଷରୁ କୁହାଯାଇଛି।
ଆମେ ତ ବାଧ୍ୟ ହେଇକି ଲୋକଙ୍କ ପାଇଁକି ଏଇଟା କରିବାକୁ ପଡ଼ିବ, ତେଣୁ ଆମକୁ ଏଇଟା ଗ୍ରହଣ କରୁଛୁ। ଆମେ ସମସ୍ତ ଷ୍ଟାଫ୍ମାନଙ୍କୁ କୁହାଯାଇଛି, କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଟିକସ ଫିକସ ବିଷୟରେ ଟିକେ ଆମକୁ ଟିକେ ରିଲାକ୍ସ ଦେଲେ ଆମେ ଟିକେ ଲାଭବାନ ହେବୁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗାଡ଼ି ଚାଲୁଛି, ସେ ଗାଡ଼ିରେ ତ ଲୋକ ହେଉନାହାନ୍ତି, କିନ୍ତୁ ତା ଦେହରେ ବି ଆମେ ଗାଡ଼ି ଚଲାଉଥିଲୁ। କିନ୍ତୁ ସରକାର ଯେଉଁ ନିୟମ କଲେ ଲୋକମାନଙ୍କ ପାଇଁକି ଏ କରୋନା ଯୋଗୁଁ, ତେଣୁ ଆମେ ତାକୁ ମାନିବାକୁ ପ୍ରସ୍ତୁତ ଅଛୁ। ଏବଂ ବର୍ତ୍ତମାନ ଆମେ ସମସ୍ତ ଗାଡ଼ିକୁ କହିସାରିଲୁଣୁ, ଏଇ ଅନୁସାରେ ଗାଡ଼ି ଚାଲିବ। ଷ୍ଟାଫ୍ମାନଙ୍କୁ ବୁଝେଇ ସାରିଲୁଣୁ। ଗାଡ଼ି ଆଜି ପ୍ରାୟ 10ଟା ଭିତରେ ସବୁ ଗାଡ଼ି ବନ୍ଦ ହେଇଯିବ। କାଲି ଯେହେତୁ ରାତିରେ ଏଇଟା ଡିସିସନ୍ ହେଲା, କିଛି ଗାଡ଼ି ମାଲିକ କିଛି ଜାଣିନଥିଲେ ଏବଂ ଷ୍ଟାଫ୍ ମାନେ ଜାଣିନଥିଲେ। ଆମେ ଷ୍ଟାଣ୍ଡରେ ଆସି ସମସ୍ତଙ୍କୁ କୁହାବୁଲା କରୁଛୁ। ବର୍ତ୍ତମାନ କଟକ ଭୁବନେଶ୍ୱର ତ ବର୍ତ୍ତମାନ ଡିସିସନ୍ ହେଇଛି, ତେଣୁ କଟକ ଭୁବନେଶ୍ୱର ବନ୍ଦ କରିବୁ।
ଯଦି ଜନତା କର୍ଫ୍ୟୁ ହେଉଛି, ଘରୁ ଲୋକ ବାହାରିବେନି, ଅଟୋ ଚାଲିବାର କିଛି ମାନେ ହିଁ ରହୁନି। ତେଣୁ ଅଟୋକୁ କାଲି ସମ୍ପୂର୍ଣ୍ଣ ବନ୍ଦ କରିଦେବୁ।
ତ କେତେ ଅଟୋ ପାଖାପାଖି ଆସନ୍ତାକାଲି ବନ୍ଦ ହେବ?
4000ରୁ 5000 ଅଟୋ ବନ୍ଦ ରହିବ।
ତ ସେଥିପାଇଁ ବିକଳ୍ପ ଏମର୍ଜେନ୍ସି ବ୍ୟବସ୍ଥା ଯେତେବେଳେ ଦରକାର,
ଏମର୍ଜେନ୍ସି ଆମେ 50ଟି ଖଣ୍ଡ ରଖିଥିବୁ କେବଳ ମେଡ଼ିକାଲ ସେବା ପାଇଁ, ଆଉ ଅନ୍ୟାନ୍ୟ କିଛି ସୁବିଧା ପାଇଁ ଦିଆଯିବ।
କରୋନା ବ୍ୟାପିବା ପରେ ଏବେ ଭୟଭୀତ ହୋଇଛନ୍ତି ଲୋକେ। ଏହାକୁ ନେଇ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଅଜବ ଘଟଣା ସାମ୍ନାକୁ ଆସିଛି। କୁକୁଡ଼ା ଫାର୍ମ ମାଲିକମାନେ ଗାଁ ଗାଁ ବୁଲି ମାଗଣାରେ କୁକୁଡ଼ା ବାଣ୍ଟିଛନ୍ତି। ସ୍ଥାନୀୟ ଦୁର୍ଗାପୁର ଅଞ୍ଚଳର କିଛି କୁକୁଡ଼ା ଫାର୍ମ ମାଲିକ ଆଜି ଟ୍ରାକ୍ଟରରେ କୁକୁଡ଼ା ଆଣି ଲୋକଙ୍କୁ ମାଗଣାରେ ଦେଉଛନ୍ତି। ଲୋକେ ବି ଭିଡ଼ ଜମାଇ ଏହାକୁ ନେଉଥିବା ନଜରକୁ ଆସିଛି। କରୋନା ବ୍ୟାପିବା ପରେ ଲୋକେ କୁକୁଡ଼ା କିଣୁନଥିବା ଦେଖାଦେଇଛି। କୁକୁଡ଼ାରୁ କରୋନା ବ୍ୟାପୁଥିବା ଗୁଜବ ପରେ କ୍ଷତି ସହିଥିଲେ ଫାର୍ମ ମାଲିକ। ତେଣୁ କୁକୁଡ଼ାକୁ ପାଳିବା ଏବଂ ଫାର୍ମ ଚଳାଇବାରେ ସମସ୍ୟା ହେବାରୁ ବାଧ୍ୟ ହୋଇ କୁକୁଡ଼ା ଫାର୍ମ ମାଲିକମାନେ କୁକୁଡ଼ାକୁ ମାଗଣା ବାଣ୍ଟିଥିବା ଜଣାପଡ଼ୁଛି। ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ କଟକ ଭୁବନେଶ୍ୱରରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏ ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। କରୋନା ସଂକ୍ରମଣ ରୋକିବା ପାଇଁ ଏକ ପଦକ୍ଷେପ ସ୍ୱରୂପ ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହାକୁ ପାଳନ କରିବାକୁ ଘରୋଇ ବସ୍ ସଂଘ ଏହି ନିଷ୍ପତ୍ତି ନେଇଛି। ଏହାଛଡ଼ା କଟକରେ ଅଟୋ ଚଳାଚଳ ମଧ୍ୟ ବନ୍ଦ ରହିବ। ସହରରେ କେବଳ 50ଟି ଅଟୋକୁ ଛାଡ଼ିଦେଲେ ସମସ୍ତ ଅଟୋ ଚଳାଚଳ ବନ୍ଦ ରହିବ ବୋଲି ଅଟୋ ରିକ୍ସା ସଂଘ ପକ୍ଷରୁ କୁହାଯାଇଛି।
ଆମେ ତ ବାଧ୍ୟ ହେଇକି ଲୋକଙ୍କ ପାଇଁକି ଏଇଟା କରିବାକୁ ପଡ଼ିବ, ତେଣୁ ଆମକୁ ଏଇଟା ଗ୍ରହଣ କରୁଛୁ। ଆମେ ସମସ୍ତ ଷ୍ଟାଫ୍ମାନଙ୍କୁ କୁହାଯାଇଛି, କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଟିକସ ଫିକସ ବିଷୟରେ ଟିକେ ଆମକୁ ଟିକେ ରିଲାକ୍ସ ଦେଲେ ଆମେ ଟିକେ ଲାଭବାନ ହେବୁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗାଡ଼ି ଚାଲୁଛି, ସେ ଗାଡ଼ିରେ ତ ଲୋକ ହେଉନାହାନ୍ତି, କିନ୍ତୁ ତା ଦେହରେ ବି ଆମେ ଗାଡ଼ି ଚଲାଉଥିଲୁ। କିନ୍ତୁ ସରକାର ଯେଉଁ ନିୟମ କଲେ ଲୋକମାନଙ୍କ ପାଇଁକି ଏ କରୋନା ଯୋଗୁଁ, ତେଣୁ ଆମେ ତାକୁ ମାନିବାକୁ ପ୍ରସ୍ତୁତ ଅଛୁ। ଏବଂ ବର୍ତ୍ତମାନ ଆମେ ସମସ୍ତ ଗାଡ଼ିକୁ କହିସାରିଲୁଣୁ, ଏଇ ଅନୁସାରେ ଗାଡ଼ି ଚାଲିବ। ଷ୍ଟାଫ୍ମାନଙ୍କୁ ବୁଝେଇ ସାରିଲୁଣୁ। ଗାଡ଼ି ଆଜି ପ୍ରାୟ 10ଟା ଭିତରେ ସବୁ ଗାଡ଼ି ବନ୍ଦ ହେଇଯିବ। କାଲି ଯେହେତୁ ରାତିରେ ଏଇଟା ଡିସିସନ୍ ହେଲା, କିଛି ଗାଡ଼ି ମାଲିକ କିଛି ଜାଣିନଥିଲେ ଏବଂ ଷ୍ଟାଫ୍ ମାନେ ଜାଣିନଥିଲେ। ଆମେ ଷ୍ଟାଣ୍ଡରେ ଆସି ସମସ୍ତଙ୍କୁ କୁହାବୁଲା କରୁଛୁ। ବର୍ତ୍ତମାନ କଟକ ଭୁବନେଶ୍ୱର ତ ବର୍ତ୍ତମାନ ଡିସିସନ୍ ହେଇଛି, ତେଣୁ କଟକ ଭୁବନେଶ୍ୱର ବନ୍ଦ କରିବୁ।
ଯଦି ଜନତା କର୍ଫ୍ୟୁ ହେଉଛି, ଘରୁ ଲୋକ ବାହାରିବେନି, ଅଟୋ ଚାଲିବାର କିଛି ମାନେ ହିଁ ରହୁନି। ତେଣୁ ଅଟୋକୁ କାଲି ସମ୍ପୂର୍ଣ୍ଣ ବନ୍ଦ କରିଦେବୁ।
ତ କେତେ ଅଟୋ ପାଖାପାଖି ଆସନ୍ତାକାଲି ବନ୍ଦ ହେବ?
4000ରୁ 5000 ଅଟୋ ବନ୍ଦ ରହିବ।
ତ ସେଥିପାଇଁ ବିକଳ୍ପ ଏମର୍ଜେନ୍ସି ବ୍ୟବସ୍ଥା ଯେତେବେଳେ ଦରକାର,
ଏମର୍ଜେନ୍ସି ଆମେ 50ଟି ଖଣ୍ଡ ରଖିଥିବୁ କେବଳ ମେଡ଼ିକାଲ ସେବା ପାଇଁ, ଆଉ ଅନ୍ୟାନ୍ୟ କିଛି ସୁବିଧା ପାଇଁ ଦିଆଯିବ।
କରୋନା ବ୍ୟାପିବା ପରେ ଏବେ ଭୟଭୀତ ହୋଇଛନ୍ତି ଲୋକେ। ଏହାକୁ ନେଇ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଅଜବ ଘଟଣା ସାମ୍ନାକୁ ଆସିଛି। କୁକୁଡ଼ା ଫାର୍ମ ମାଲିକମାନେ ଗାଁ ଗାଁ ବୁଲି ମାଗଣାରେ କୁକୁଡ଼ା ବାଣ୍ଟିଛନ୍ତି। ସ୍ଥାନୀୟ ଦୁର୍ଗାପୁର ଅଞ୍ଚଳର କିଛି କୁକୁଡ଼ା ଫାର୍ମ ମାଲିକ ଆଜି ଟ୍ରାକ୍ଟରରେ କୁକୁଡ଼ା ଆଣି ଲୋକଙ୍କୁ ମାଗଣାରେ ଦେଉଛନ୍ତି। ଲୋକେ ବି ଭିଡ଼ ଜମାଇ ଏହାକୁ ନେଉଥିବା ନଜରକୁ ଆସିଛି। କରୋନା ବ୍ୟାପିବା ପରେ ଲୋକେ କୁକୁଡ଼ା କିଣୁନଥିବା ଦେଖାଦେଇଛି। କୁକୁଡ଼ାରୁ କରୋନା ବ୍ୟାପୁଥିବା ଗୁଜବ ପରେ କ୍ଷତି ସହିଥିଲେ ଫାର୍ମ ମାଲିକ। ତେଣୁ କୁକୁଡ଼ାକୁ ପାଳିବା ଏବଂ ଫାର୍ମ ଚଳାଇବାରେ ସମସ୍ୟା ହେବାରୁ ବାଧ୍ୟ ହୋଇ କୁକୁଡ଼ା ଫାର୍ମ ମାଲିକମାନେ କୁକୁଡ଼ାକୁ ମାଗଣା ବାଣ୍ଟିଥିବା ଜଣାପଡ଼ୁଛି।